ଆଜି ସନ୍ଧ୍ୟାର ଖାଇବାଟା କ'ଣ ହେଇଛି ଆମର? ଆଜି ମୁଁ କିଛି ଘରେ ତିଆରି କରିନଥିଲି, ଆଉ ଯେଉଁଟାକି ଆମର କିଣା ହେଇକି ଆସିଲା। ଆଉ କ୍ରିଷ୍ଣା 3 ଦିନ ହେଲା ଲଗେଇଥିଲା, ମାନେ ଚାଟ୍ ଖାଇବ ବୋଲି, କିନ୍ତୁ ଚାଟ୍ ସେ ଯେଉଁ ଦୋକାନରୁ ଖାଏ ସେ ଦୋକାନ 2 ଦିନ ହେଲା ବନ୍ଦ ଥିଲା, ତ ସେଥିପାଇଁ ଚାଟ୍ ଆସୁନଥିଲା। ମାନେ ଅନ୍ୟ ଯେଉଁ ଦୋକାନ ଖୋଲା ଥିଲା ସେ ଦୋକାନରୁ ସେ ଚାଟ୍ ଖାଏନି, ମାନେ ସେ ଚାଟ୍ ତାକୁ ଖାଏନି। ଆଉ ତ ଆଜି କିନ୍ତୁ ତାଙ୍କ ଦୋକାନ ଯେହେତୁ ଖୋଲା ଥିଲା, ସେଥିପାଇଁ ତା ବାବା ଯାଇକି, ମାନେ ସେ 4ଟା ବେଳ ଠାରୁ ଲଗେଇଛି ଯେ ବାବା ଆଜି ଚାଟ୍ ଆଣିବ। ଯାହା ହଉ ଭାଗ୍ୟକୁ ଆଜି ସେ ଦୋକାନ ଖୋଲା ଥିଲା। ଆଉ ଏ ଚାଟ୍ର ନାଁ କ'ଣ ଜାଣିଛନି? ସାଂଘାତିକ ଚାଟ୍। ମାନେ ଚାଟ୍ ଦୋକାନ ଆଗରେ ଲେଖା ହେଇଛି ସାଂଘାତିକ ଚାଟ୍। ତାଙ୍କର ବି ଭଲ ସେଲ୍ ହେଉଛି ସେ, କାରଣ ସେ ଚାଟ୍ଟା ତାଙ୍କର ଭଲ ଲାଗୁଛି, ଟେଷ୍ଟଫୁଲ୍ ପୁରା। ତ କ୍ରିଷ୍ଣା ପାଇଁ ଆମର ପାର୍ସଲ୍ ଆସିଥିଲା, କ୍ରିଷ୍ଣା ଖାଇବ, ମୁଁ ବି ତା ସହିତ ଟିକେ ଖାଇବି। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ରୁଟି ଆଉ ଆଳୁ ଭଜା ମୁଁ ତିଆରି କରିଛି, ଆଉ ମୋତେ ଭାରି ଭୋକ କଲାଣି, ତ ରୁଟି ଭିତରେ ମୁଁ ଆଳୁ ଭଜାକୁ ପୂରେଇ ରୋଲ୍ ଟାଇପ୍ର କରିକି ଖାଉଛି। ମୋର ରୁଟି ଭିତରେ ଖାଲି ଆଳୁ ଭଜା ପଶିନି, କାରଣ ଯେହେତୁ ମୁଁ ସକାଳୁ ଗୁଡ଼ ଖାଉଛି, ମୁଁ ଗୁଡ଼ ବି ତା ଦେହରେ ପୂରେଇ ଦେଇଛି, ମିକ୍ସ କରିଦେଇଛି ପୁରା। ଆଉ ମୋତେ ଭାରି ଭୋକ କଲାଣି, ତ ସେଥିପାଇଁ ମୁଁ ଗୋଟେ ରୁଟି ଆଣିକି ତା ଭିତରେ ଆଳୁ ଭଜା ଆଉ ଗୁଡ଼ ପୂରେଇ ଦେଇକି ବାସ୍ ରୋଲ୍ ଟାଇପ୍ର କରିକି ମୁଁ ଖାଉଛି। ଯେହେତୁ ଆଜି ଶନିବାର ଅଛି, ତ ଆଜି କ'ଣ ରୋଷେଇ ହେବ ବୋଲି ତ ସକାଳୁ ଗୋଟେ ବଡ଼ ଟେନସନ୍। ତ ଆଜି ସକାଳୁ ମାନେ କହିଲି କି ଟିକେ ଦେଖି ଶାଗ ଆଣିବ। ମାନେ ମୁଁ ପଠେଇଥିଲି ଆକ୍ଚୁଆଲି ପାଳଙ୍ଗ ଶାଗ ପାଇଁ। ମୁଁ ପାଳଙ୍ଗ ଶାଗ ରାଇ କରିବି ବୋଲି ପରିବା ବି କାଟି ସାରିଥିଲି, କିନ୍ତୁ ମାର୍କେଟରେ ପାଳଙ୍ଗ ଶାଗ କହିଲେ ଆଜି ନାହିଁ, ତ କୋଶଳା ଶାଗ ଧରିକି ପଳେଇ ଆସିଛନ୍ତି। ତ କ'ଣ କରିବି? ଯେହେତୁ ମାନେ ତରକାରୀ କରିବି ବୋଲି ମୁଁ ପରିବା କାଟି ସାରିଛି, ତ କିଛି ଶାଗ ଭାଜିବି ଆଉ କିଛି ଶାଗ ରାଇ କରିଦେବି ବୋଲି ଭାବିଛି। ଆଗ ଶାଗଟାକୁ ଠିକ୍ସେ ବାଛିଦିଏ। ମାନେ ଆଜି ସବୁ ମୁଁ ପରିବାପତ୍ର କାଟିକି ରଖିଛି, କାରଣ ଆଜି କ୍ରିଷ୍ଣା ସ୍କୁଲ ଯେହେତୁ ଯିବନି, ତ ମୁଁ ରୋଷେଇ ଡେରି ଡେରି କରିକି କରିବି। ଆଉ ଏତେ ତରତର ହେଇକି ରୋଷେଇ କରିବାର କିଛି ଆବଶ୍ୟକ ଆଜି ନାହିଁ। ପୁରା ବିନ୍ଦାସରେ ରୋଷେଇ କରିବି। ଆଉ ମୁଁ ଏବେ ଶାଗ ବାଛି ସାରିଛି, ଶାଗଟାକୁ କାଟୁଛି। କୋଶଳା ଶାଗରେ ଭାରି ପାଣି ବାହାରେ ବୋଲି ମୋତେ, ମାନେ ଶାଗ ଭଜାଟା ନରମ ଆସେ ବୋଲି ମୋତେ ଏତେ ଭଲ ଲାଗେନି କୋଶଳା ଶାଗ। ଏମିତିକି ବଡ଼ି ଆଉ କଦଳୀ ପକାଇକି ଭାଜିଲେ ମୁଁ ଖାଇବି, ମୋତେ ଏମିତି ଖାଲି ଭାଜିଲେ ମୋତେ ଭଲ ଲାଗେନି। ଆଉ ଯେହେତୁ ଆଜି ଖାଲି ନେଇ ଆସିଛନ୍ତି, ତ କ'ଣ କରିବି? ତ କିଛି ବନ୍ଧାକୋବି ଅଛି, ତ ବନ୍ଧାକୋବି ଟିକେ ପକାଇକି ମୁଁ ଶାଗଟାକୁ ଭାଜିଦେବି। ତ ମାନେ ଶାଗର ପାଣି ଅଂଶଟା ବନ୍ଧାକୋବି ବି ଟାଣି ନେବ ଆଉ ବନ୍ଧାକୋବିଟା ବି ସିଝିଯିବ, ତ ସେ ଭଲ ହେବ। କ୍ରିଷ୍ଣାର ଆଜି ସ୍କୁଲ ନାହିଁ ବୋଲି କ୍ରିଷ୍ଣା ପୁରା ବସିକି ମାନେ ପଢ଼ୁଛି, ତାର ଯେହେତୁ ସୋମବାର ପରୀକ୍ଷା ଅଛି।
ତ ମୁଁ ଏବେ ଶାଗ କାଟି ସାରିଛି, ମାନେ କୋଶଳା ଶାଗ। ତ କୋଶଳା ଶାଗ ମାନେ ମହୁଳି ଗଲେ ଏତିକି ହେଇଯିବ। ତ କାରଣ ଯେହେତୁ ମୁଁ ତରକାରୀ ବି ଟିକେ ଶାଗ ପକାଇବି, ତ ସେଥିପାଇଁ ରଖିଛି ବନ୍ଧାକୋବି ଟିକେ ଶାଗରେ ମିଶାଇଦେବି। କୋବି ଗୁଡ଼ାକ ଆଉ ଭଲ ଲାଗୁନି। ବନ୍ଧାକୋବିଟାକୁ ମାନେ ପୁରା ସରୁ ସରୁ କରିକି କାଟିଲେ ଶୀଘ୍ର ସିଝିଯିବ। ଆଜି ମୋର ରୋଷେଇ ବହୁତ ଲେଟ୍ ହେଇଗଲାଣି, ମାନେ 9ଟା ବାଜିଲାଣି, ମୋ ରୋଷେଇ ସରୁନି। ମାନେ ସବୁ ମାନେ କାଟିକି ରଖିଛି, କିଛି ଏପର୍ଯ୍ୟନ୍ତ ରୋଷେଇ ପାଖକୁ ଯାଇନି, ଖାଲି ରୁଟି ଆଉ ଭଜା କରିକି ଖାଇଲୁ। ତାପରେ ଧୀରେ ଧୀରେ ସବୁ ମାନେ ସବୁ ରେଡ଼ି କରିସାରିକି ଏକାଥରେ ମାନେ ଗ୍ୟାସ୍ ପାଖକୁ ଯିବି, କାରଣ ଆଜି କ୍ରିଷ୍ଣାର ସ୍କୁଲ ଛୁଟି ଅଛି, ତ ସେଥିପାଇଁ ଏତେ ତରତର ନାହିଁ, ଲେଟ୍ ହେଲେ ଚଳିବ। ତ ହଳଦୀ ନାହିଁ, ବର୍ତ୍ତମାନ ମୁଁ ଡବାରେ ହଳଦୀ ଆଗ ପୁରାଏ, ମନେ ପଡ଼ୁନି। କାଲି ବାହାଘର ପାଇଁ ଯାଇ ମଙ୍ଗଳା ସରିଗଲା, ଆଉ ଆପରେ ବାହାଘର। ମୁଁ କିନ୍ତୁ ବରଯାତ୍ରୀ ଯାଇପାରିନି, କାରଣ ବରଯାତ୍ରୀ ମୋ ଦେହ ଭଲ ହେବନି। ଡିଜେ ପାଖରେ ଯେଉଁ ଡିଜେ ବାଜିଲା ବେଳକୁ ମୋ ଛାତି ମାନେ ବେଶୀ ପେନ୍ ହେଉଛି, ତ ସେଥିପାଇଁ ବରଯାତ୍ରୀ ମୁଁ ଯିବିନି। କିନ୍ତୁ ଭୋଜି ଖାଇବାକୁ ମାନେ ଆଜି ଯାହା ସବୁ ରୋଷେଇ ହେଉଛି କେବଳ ପଖାଳ ପାଇଁ ଠିକ୍ ଅଛି। ଶାଗ ଭଜା, କଲରା ଆଳୁ ଭଜା, ଶାଗ ତରକାରୀ। ଆଜି ପଖାଳ ଦୁଇଟା ଲେମ୍ବୁ ଚିପୁଡ଼ିକି ସଜ ପଖାଳ ଖାଇବି, କୃଷ୍ଣାର ମୋର ଖାଇଦେବୁ ଆଜି।
ଯାହା ହେଲେ ପଖାଳ ଖାଇବାର ମଜାଟା କିଛି ଅଲଗା।
ହଳଦୀ ଡବାରେ ହଳଦୀ ରହିବା ତ ଆପଣମାନେ ଦେଖିଲେ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମାମା ଏବେ ଘରେ ନାହାନ୍ତି। ଏଇଟା ହେଉଛି ହଳଦୀ ଡବା, ଏଥିରେ ହଳଦୀ ବି ଅଛି। ଦେଖନ୍ତୁ, ଆ ଦେହରେ ହଳଦୀ ଅଛି। ଆ ଭିତରେ କ'ଣ ଅଛି ଆପଣ ଦେଖାଯାଉଛନ୍ତି? 3, 2, 1। ମାନେ 200 ଟଙ୍କାଟା ଏଇଟା ମାମା ହଳଦୀ ଡବା ଭିତରେ ପୁରେଇ ରଖିଛନ୍ତି। ଏଇ ମାମା ଏମିତି ସବୁ ଡବାରେ ପଇସା ରଖିଥିବେ। ମାମା ଯଦି ପଚାରିବେ, ମାମା ମନା କରିବେ ନା କେଉଁଠି ନାହିଁ। ଦେଖିଲା ସେ ଲୁଣ ଡବା, ହଳଦୀ ଡବା, ସବୁ ଡବା ପକେଇ ରଖିଥିବେ। ମୁଁ କାହିଁ ଆଉ କାଢ଼ି ଆ ଭିତରେ ପଶେଇ ମୁଁ ରଖିଦିଏ, ମାମା କାହାକୁ ଡାଉଟ୍ ହେବନି। ଏ କଥାଟା ଆପଣମାନେ କାହାକୁ ବି ସେୟାର କରିବେନି, ଖାସ୍ କରି ମାମାଙ୍କୁ ବିଲକୁଲ ବି କହିବେନି, ବିଲକୁଲ ଜଣାଇବେନି। ହଳଦୀ ଡବା ରଖିଦିଏ ମୁଁ। ଏଇଟା ହେଉଛି ମାମାଙ୍କର ସିକ୍ରେଟ୍। ଏ କଥାଟା ଆପଣ କାହାକୁ ବି କହିବେନି। ମୁଁ ଯାଉଛି ରଖିଦିଏ ହଳଦୀ ଡବାଟା।
ମାନେ ଆଜି ଫାଇନାଲି ବସିକି ସବୁବେଳେ ଗପୁଥିଲି, ଆଜି ଫାଇନାଲି ମୁଁ ମାନେ କ'ଣ ମୋର କାମ ଚାଲିଛି, ବ୍ଲାଉଜ୍ କାମ ଚାଲିଛି। ଭାବୁଛି ଏଇଟା ପ୍ଲେନ୍ କପଡ଼ା ଅଛି, ଆର 1/3 ହାତ କରିବା ପାଇଁ। ତ ଏଇଟା ହେଉଛି ତା'ର ବ୍ୟାକ୍ ସାଇଡ଼୍ଟା। ମାନେ ବେଶୀ କିଛି ଇଏ ନାହିଁ, ପ୍ଲେନ୍ କପଡ଼ାଟା। ଦେଖିବା 1/3 ହାତ କରିକି ବ୍ଲାଉଜଟା କରିବା। ଏଇଟା କ'ଣ ଜାଣିଛନ୍ତି ତ? ତା ଦେହରେ କଞ୍ଚା ଲଙ୍କା ପଡ଼ିଥାନ୍ତା, କଇଥଟା ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା। କେହି ତ ଖାଇବେନି, ମୁଁ ଟିକେ ଖାଇବି, ଖାଲି ଦଳିଦେଲି ଲୁଣ ଦେଇକି। ଆଉ ଆଜି ଲେମ୍ବୁ ପକେଇକି ସଜ ପଖାଳ ଖାଉଛି। ସଜ ପଖାଳ ଖାଇବା ପାଇଁ ଆଇଟମ୍ ହେଇଛି କଲରା ଭଜା, ଶାଗ ଭଜା, ଆଳୁ ଭଜା, କଇଥ ପ୍ଲସ୍ ଶାଗ ତରକାରୀ।